ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ। ନମସ୍କାର ଓଡ଼ିଶାବାସୀ। ଏବେ ଦିନେ ଜଣେ ମୋତେ ଭାଇ ପଚାରିଲେ, କହିଲେ, ଆଚ୍ଛା, ମୁଁ ତ ଠାକୁରଙ୍କୁ ଏତେ ଭଲ ପାଉଛି, ଠାକୁରଙ୍କୁ ଏତେ ପୂଜା କରୁଛି, ତାଙ୍କର ଜଣେ ଭଲ ଉପାସକ ବି ମୁଁ, ମୋତେ ଏତେ ଦୁଃଖ କାହିଁକି ଆସୁଛି? ପ୍ରତ୍ୟେକ ମୁହୂର୍ତ୍ତରେ ବିପଦ ଆସୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ଦୁଃଖ ଆସୁଛି, ଯନ୍ତ୍ରଣା ବି ହେଉଛି। ମୁଁ ତାଙ୍କୁ ବୁଝେଇଥିଲି, ଆମେମାନେ ପିଲାବେଳେ ଯେତେବେଳେ ପାଠ ପଢ଼ୁଥିଲେ, ସାର୍ମାନେ ଆମକୁ ବାଡ଼ାନ୍ତି। ସାର୍ମାନେ କ'ଣ ରାଗିକି ବାଡ଼ାନ୍ତି? ନାଇଁ, ଆମର କିଛି ଭୁଲ ଦେଖିଲେ ସାର୍ ଆମକୁ ବାଡ଼ାନ୍ତି। ଏବଂ ବିଦ୍ୟାଳୟରେ ସବୁଠୁ ଯିଏ ଭଲ ପାଠ ପଢ଼ୁଥିବ ତାକୁ ସାର୍ ବେଶୀ ବାଡ଼ାନ୍ତି। କାହିଁକି ନା କାଳେ ଆଉ ଟିକେ ମାଡ଼ ହେଲେ ଆଉ ଟିକେ ଆଗକୁ ଯିବ, ଯେତେ ଆଗକୁ ଯିବ ସେତେ ଗୁରୁମାନଙ୍କର ଗର୍ବ ବଢ଼ିବ, ସେଥିପାଇଁ ସେ ବାଡ଼ାନ୍ତି। କୌଣସି ରାଗ, ଦ୍ୱେଷ, ହିଂସା ମନୋବୃତ୍ତି ନେଇ ସେ ମାରନ୍ତି ନାହିଁ। ବୁଝେଇ ଦେଲା ପରେ ଭାଇ ଜଣ କହିଲେ, ମୁଁ ତାହେଲେ କ'ଣ ଭଗବାନ ମୋତେ ଭଲ ପାଆନ୍ତି? ନିଶ୍ଚୟ, ଭଗବାନ ଯାହାକୁ ବେଶୀ ଭଲ ପାଆନ୍ତି ତାକୁ ବେଶୀ ଦୁଃଖ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି। କାହିଁକି ନା ଆମେ ପ୍ରାରବ୍ଧରେ କରିଥିବା କର୍ମ ଗୁଡ଼ାକ ତାର ତ ଫଳ ନିଶ୍ଚିତ ମିଳିବ ନା। କିନ୍ତୁ ଭଗବାନଙ୍କୁ ଯେତେବେଳେ ସଦାବେଳେ ସ୍ମରଣ କଲେ, ଭଜନ କଲେ, କୀର୍ତ୍ତନ କଲେ, ଭଗବାନଙ୍କର ଗୋଟେ ଆତ୍ମସନ୍ତୋଷ ହୁଏ ଯେ ଭକ୍ତଟିକୁ ମୋର ମୋ ପାଖକୁ ଆଣିବି। ଆଉ ଯିଏ ଭଗବାନଙ୍କ ପାଖକୁ ଯିବ ସେ ସୁନା ସୁବର୍ଣ୍ଣ ହେଇକି ଯିବା ନିହାତି ତ ଦରକାର ନା। ତେଣୁ ତାର ଥିବା ସମସ୍ତ ପାପ ରାଶିକୁ ଧୌତ କରିବା ପାଇଁ ପର୍ବତ ଭଳି ଯନ୍ତ୍ରଣା ଗୁଡ଼ାକ ପଥର ଭଳି ଦେଇଦିଅନ୍ତି ଏବଂ ସେଇ ପଥର ଭଳି ଯନ୍ତ୍ରଣାରେ ତାର ସମସ୍ତ ପାପମୁକ୍ତ କରିଦିଅନ୍ତି ଏବଂ ଶେଷରେ ତାକୁ ଭଗବାନ ତାଙ୍କ ନିଜ ଚରଣ ତଳକୁ ନେଇଯାଆନ୍ତି। ତେଣୁ ଯେତେବେଳେ ଦୁଃଖ ଆସୁଛି ତମେ କେହି ଭାଙ୍ଗି ପଡ଼ନା। ଯେତେବେଳେ ଦୁଃଖ ଆସୁଛି ତମେ ଚିନ୍ତା କରିନିଅ ଯେ ଭଗବାନ ବୋଧେ ମୋତେ ବେଶୀ ଭଲ ପାଆନ୍ତି, ସେଥିପାଇଁ ମୋତେ ଏତେ ଦୁଃଖ ଯନ୍ତ୍ରଣା ଦେଉଛନ୍ତି। ଭଗବାନ ଯେତେ ଦୁଃଖ ଦେଉଛନ୍ତି ତମେ ସେତେ ଅଧିକ ଭଗବାନଙ୍କୁ ଡାକ, ଦେଖିବ ନିଶ୍ଚିତ ଭଗବାନ ତୁମର ସମସ୍ତ ପାପରାଶିକୁ ଖଣ୍ଡନ କରି ତାଙ୍କ ଶ୍ରୀ ଚରଣାର ବିନ୍ଦୁରେ ସ୍ଥାନ ଦେଇଦେବେ। ଯଦି ମୋର ଏ କଥାଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋର ୟୁଟ୍ୟୁବ୍ ଗଣେଶ୍ୱର ସାହୁ ତାକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ। ନମସ୍କାର ଓଡ଼ିଶାବାସୀ।